ଅଙ୍କ କଷିବାକୁ ଯାଇ ଅମର ମାନ ସିଂ ଆଜି ହାରି ଯାଇଛି। ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା ଆଉ କଥା ଦେଇଥିଲା, ଜୀବନ ଥିଲା ଯାଏ ତା ଦେହରେ ସୂତା ଖିଅଟେ ବି ପକାଇବାକୁ ଦବନି। ହେଲେ କଥା ଦେଇ ଆଜି କଥା ରଖିପାରିଲାନି। ନା, ଯେମିତି ହଉ ନା କାହିଁକି ମତେ ମୋ କାମ କରିବାକୁ ପଡିବ।
ଭାଇ, ତୁ ମଦ ପିଉଛୁ?
କିଏ, ଭୂମି?
ଏ ବଇଦା ଆହୁରି ପାଡ଼ିଲା ମତେ।
ହଁ, ମୁଁ ମଦ ପିଇଛି। କାହିଁକି ଜାଣିଛୁ? କେବଳ ତୋରି ପାଇଁ।
ଭାଇ,
ମୁଁ ଏମିତି ଗୋଟେ ଭୁଲ କରିଛି ଯେ ଏ ସଂସାର ମତେ ଘୃଣା କରିବ ଆଉ ଭାଇ ପ୍ରତି ଭଉଣୀର ଆଶା ଭରସା ତୁଟିଯିବ। ସବୁ ଭଉଣୀ ମାନେ କେହି କୋଉ ଭାଇ ଉପରେ ଭରସା କରିବେନି। ଶେଷରେ ଭାଇ ସାଜିଥିବ ଗୋଟେ ଜଲାଦ।
ଭାଇ, ତୁ ଏମିତି କି ଭୁଲ କରିଛୁ ଯେ ତତେ ଏ ସମାଜ ଘୃଣା କରିବ?
ନା, ସେ କିଛି ନୁହେଁ। ଆରେ, ତୁ ଏଥର ମୋ ସାଥିରେ ଚାଲିଲୁ।
କୁଆଡେ?
ମୁଁ କଥା ଦେଇଛି ମାନେ ତତେ ନେଇ ସେଠାରେ ପହଞ୍ଚି ଦେଲେ ମୋର କାମ ଶେଷ, ନଚେତ ସେ
ସେ ମାନେ କିଏ?
ବିଶ୍ୱଜିତ ଚମ୍ପତି ରାୟ, ନାଗେଶ୍ୱର ଚମ୍ପତି ରାୟର ପୁଅ। ମୁଁ କଥା ଦେଇଛି, ତତେ ତା ପାଖରେ ନେଇ ଭେଟି କରିଦେବି।
କାହିଁକି ଭାଇ, ତୁ କଣ ପାଇଁ ଏମିତି କଲୁ?
କେଇଟା ଟଙ୍କା ଆଉ ମଦ ପାଇଁ ମୁଁ ତତେ ବିକି ଦେଇଛି।
ଭାଇ!
ଶେଷରେ ତୋ ଭାଇ ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି।
ସମୟ ଚକରେ ମଣିଷ ବଦଳେ, ଆପଣାର ହୁଏ ପର। ଓ ସମୟ ଚକରେ ମଣିଷ ବଦଳେ, ଆପଣାର ହୁଏ ପର। ମନ ତ ବୁଝେ ନା ମନୋଇର ଦୁଃଖ, କେବେ ପୁଣି କଣ୍ଟା କେବେ ଫୁଲ। ସହି ହୁଏନି, କହି ହୁଏନି, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ। ଜୀବନ ଏମିତି ନାଟକଟିଏ, ଯେତେ ବୁଝେଇଲେ ବି ଅବୁଝା ହୁଏ। ମନ ତ ବୁଝେ ନା।